ନମସ୍କାର। କଟକ ସଦର ଅନ୍ତର୍ଗତ କିଶୋରନଗର ତହସିଲରେ ଜନଶୁଣାଣି ଶିବିର ଅନୁଷ୍ଠିତ। ଜିଲ୍ଲାପାଳ ଏବଂ ଜିଲ୍ଲା ମାଜିଷ୍ଟ୍ରେଟ୍ ଶ୍ରୀ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଜନଶୁଣାଣିରେ ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷ ଶ୍ରୀ ପ୍ରତୀକ ସିଂ, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ପ୍ରଶାନ୍ତ କୁମାର ନାୟକ, ଉପଜିଲ୍ଲାପାଳ ଦିବ୍ୟଜ୍ୟୋତି ସ୍ମୃତିରଞ୍ଜନ ଦେଓ, ଅତିରିକ୍ତ ତହସିଲଦାର ସମୀକ୍ଷା ପାଣି, କିଶୋରନଗର ଥାନା ଆଇଆଇସି ଦୁର୍ଗେଶ ନନ୍ଦିନୀ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ, ଆଜିର ଜନ ଅଭିଯୋଗ ଶୁଣାଣିରେ ସମୁଦାୟ 78ଟି ଅଭିଯୋଗ ହସ୍ତଗତ ହୋଇଥିବା ବେଳେ ତନ୍ମଧ୍ୟରେ 58ଟି ବ୍ୟକ୍ତିଗତ ଅଭିଯୋଗ ଏବଂ 20 ଗୋଟି ସାମୂହିକ ଅଭିଯୋଗ ରହିଛି। ଅଭିଯୋଗ ଶୁଣାଣି ଶିବିରରେ 50 ଗୋଟି ଅଭିଯୋଗ ତ୍ୱରିତ ସମାଧାନ ନିମନ୍ତେ ବିହିତ ପଦକ୍ଷେପ ଗ୍ରହଣ କରାଯାଇଛି। ଏଥିସହ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ସହାୟତା ନିମନ୍ତେ 4 ଗୋଟି ଅଭିଯୋଗ ଗ୍ରହଣ କରାଯାଇଛି। ଏହା ବ୍ୟତୀତ ପାନୀୟ ଜଳ, ବାର୍ଦ୍ଧକ୍ୟ ଭତ୍ତା, ଭିନ୍ନକ୍ଷମ ଭତ୍ତା, ସ୍ୱାସ୍ଥ୍ୟ, ଶିକ୍ଷା, କୃଷି, ପ୍ରାଣୀ ସମ୍ପଦ ଆଦି ସମ୍ପର୍କିତ ବିଭିନ୍ନ ପଞ୍ଜୀକୃତ ଅଭିଯୋଗ ଶୁଣାଣି ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ବିଭିନ୍ନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଯେହେତୁ ତହସିଲରେ ଗୋଟେ ଅଲଗା ଗ୍ରିଭାନ୍ସ ହେଉଛି ବ୍ଲକ ଛାଡ଼ିକି, ଏଠି ମେନଲି ଆମର ଯେଉଁ ରେଭିନ୍ୟୁ ରିଲେଟେଡ୍ ମ୍ୟାଟର୍ସ ଅଛି ସେଟା ଆସୁଛନ୍ତି। ସେମିତି ଡିମାର୍କେସନ୍, ଏନକ୍ରୋଚମେଣ୍ଟସ୍ और ଆପଣ ଜାଣିଛନ୍ତି ନିଶ୍ଚିନ୍ତ କୋଇଲି ବ୍ଲକର ଗୋଟେ ଜଳକରର ସମସ୍ୟା ବହୁତ ଦିନ ହେଲା ଲାଗିକି ରହିଛି, ତା ଉପରେ ଗ୍ରିଭାନ୍ସ ଆସିଥିଲା। ସେ ଆସିଥିଲେ, ପାଖାପାଖି 15-20ଟା ଫ୍ୟାମିଲି ଅଛନ୍ତି, ସେ ଗଭର୍ଣ୍ଣମେଣ୍ଟ ଜାଗାରେ ରହୁଛନ୍ତି, ବଟ୍ ଯେହେତୁ ରାସ୍ତା କଡ଼ରେ ରହୁଛନ୍ତି ଆମେ ସେଠି ତ ତାଙ୍କୁ ସେଟଲ୍ କରିପାରିବା ନାହିଁ। ବଟ୍ ଆମେ କହିଛୁ କି ତାଙ୍କର ଇନକ୍ୱାରି କରିକି ସେ ଗାଁରେ ଏକ୍ସେସ୍ ଗୋଚର ବି ନାହିଁ କରିବା ପାଇଁ, ତ ଆମେ ଗୋଚର ଏକ୍ସଚେଞ୍ଜ କରିକି ତାଙ୍କ ପାଇଁ ଗୋଟେ ଗୋଚର ଆଇଡେଣ୍ଟିଫାଇ କରିକି ତାଙ୍କୁ ନିଶ୍ଚୟ କେମିତି ବି ହେଲା ନେକ୍ସଟ 2 ମାସ ଭିତରେ ଜାଗା ଆଇଡେଣ୍ଟିଫାଇ କରିକି ଦେବୁ, ଯଦି ସେ ଇଲିଜିବଲ୍ ଅଛନ୍ତି। ତ ତାଙ୍କର ଯେଉଁ ଇସ୍ୟୁ ଅଛି କି ସେ ମୟୂରଭଞ୍ଜରୁ ବଗେରା କେଉଁଠି ଆସିଛନ୍ତି, ବଟ୍ ଯେହେତୁ 50 ବର୍ଷ ହେଲା ଏଇଠି ରହୁଛନ୍ତି, ଆମେ ତାଙ୍କୁ କଟକର ବାସିନ୍ଦା ଗ୍ରହଣ କରିକି ଜମି ଦେବୁ।
ପ୍ରଧାନ, ଆମ ଘର କମରପଦା। ଭାରତମାଳା ପ୍ରୋଜେକ୍ଟ ଯେଉଁ ଟାଙ୍ଗିରୁ କମରପଦା ଆସୁଛି, ଆମେ ତାକୁ ବିରୋଧ କରୁନୁ, କିନ୍ତୁ ଆମେ ଚାହୁଁଥିଲୁ ଯେଉଁ କମରପଦା ବଜାର ଯେଉଁ ଟୋଟାଲ 6 ଏକର ପଛରେ ଯେଉଁ 8 ଦିନ ହେଲା ଯେଉଁ ତାକୁ ଡିପିଆରଟା କରିଛନ୍ତି, ଟୋଟାଲ କମରପଦା ବଜାରଟା ଭାଙ୍ଗି ଯାଉଛି ଏବଂ ଯୋଡ଼ାଏ ପେଟ୍ରୋଲ ପମ୍ପ ଏବଂ ବାସଗୃହ ଯାଉଛି। ଆମେ କଲେକ୍ଟରଙ୍କୁ ଅଭିଯୋଗ କଲୁ ଯେ ୟାକୁ କେମିତି ଟିକେ ବଦଳା ଯାଉ। ସେ ଏବଂ କହିଛନ୍ତି ଯେ ମୋତେ ସମୟ ଦିଅ, ମୁଁ ନିଜେ NHI ବାଲା ଡିପାର୍ଟମେଣ୍ଟ ବାଲାଙ୍କୁ ଆଣିକି ମୁଁ ତାଙ୍କୁ ଦେବି। ଦ୍ୱିତୀୟ କଥା ହେଲା, ଅଲଗା ଯେଉଁ ଚାଷୀ ଭାଇମାନେ ଅଛନ୍ତି ତାଙ୍କୁ କେତେ ପରିମାଣରେ ତାଙ୍କୁ ଦିଆଯିବ, କ'ଣ ସେଟା କହନ୍ତି, ହଁ, କମ୍ପାନସେସନ୍ ଦିଆଯିବ। ବର୍ତ୍ତମାନ କମରପଦା ବଜାରରେ 30 ଲକ୍ଷ ଗୁଣ୍ଠ, ଆମକୁ ତ ସେତିକି ଦେବେ ନାହିଁ। ପାଞ୍ଚ ଭାଇମାନେ ଆମେ ସେଠି ବାହାର ଲୋକ ଆସି ଘର କରିଛନ୍ତି, ବର୍ତ୍ତମାନ ତାଙ୍କୁ ଯଦି କମ୍ ପଇସା ଦିଆଯିବ ସେ କେଉଁଠି ପୁଣି ଜାଗା କିଣି ଘର କରିବେ? ତେଣୁକରି କଲେକ୍ଟର ମହୋଦୟଙ୍କୁ ଆମେ ଭେଟିଲୁ। କଲେକ୍ଟର ମହୋଦୟ କହିଲେ ମୋତେ କିଛି ଦିନ ସମୟ ଦିଅ, ଏବଂ ଚାଷୀ ଭାଇମାନେ ବି ଯେଉଁମାନଙ୍କର ଜମି ଯାଉଛି ସେମାନେ ବି ଆସି କହିଛୁ ଯେ ନାଇଁ, ଆମର ଗହିରେ କମ୍ ଜମି, ତେଣୁକରି ଅଲଗା କେଉଁ ବାଟେ ବଦଳ।
କିଶୋର ମଲ୍ଲିକ, ଶ୍ରମିକ ନେତା। ଆମେ 7 ଦଫା ସମ୍ବଳିତ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ଦେଲୁ। ସେଥିରେ ପ୍ରମୁଖ ସମସ୍ୟା ହେଉଛି, ଆପଣମାନେ ଜାଣନ୍ତି, ବାରଦା ଜଙ୍ଗଲ ଏବଂ ଭୋଇପଡ଼ା ମହାନଦୀ ପଠାରେ ଅଜଣା ବଣୁଆ ଗାଈ, ଶହ ଶହ ଗାଈ ଏବଂ ହରିଣ ବାରା ଅଛନ୍ତି। ସେମାନେ ରାତିରେ ଆସୁଛନ୍ତି, ସମସ୍ତ ଧାନ ଫସଲ ଠାରୁ ଆରମ୍ଭ କରି ପନିପରିବା ଫସଲ ନଷ୍ଟ କରୁଛନ୍ତି। ଏଇଟାକୁ ନେଇ ଆମେ ବାରମ୍ବାର ତହସିଲଦାରଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛୁ। ଆଜି ମଧ୍ୟ ଦାବିପତ୍ର ଦେଲୁ। ଜିଲ୍ଲାପାଳ କହିଲେ ବିଭାଗୀୟ ମାନେ ଅଧିକାରୀମାନଙ୍କୁ ଡାକି, ଆପଣମାନଙ୍କୁ ଡାକି ଆମେ ତାର ସମାଧାନ କରିବା ପାଇଁ ରାସ୍ତା ବାହାର କରିବୁ। ଏବଂ ଦ୍ୱିତୀୟ ବିଷୟ ହେଉଛି, 2019 ଫନିରେ ଜଣେ ବ୍ୟକ୍ତି ପାଇବା ପାଇଁ ଯୋଗ୍ୟ ଏବଂ ତାଙ୍କ ତାଲିକାରେ ନାଁ ଅଛି, ଆଜି ପର୍ଯ୍ୟନ୍ତ ତାଙ୍କୁ ସହାୟତା ଦେଉନାହାନ୍ତି। ଏବଂ ତା ସହିତ ଧାନ ମଣ୍ଡିରେ ଯେଉଁ କଟନୀ ଛଟନୀ, ଯେଉଁ ଅବ୍ୟବସ୍ଥା, ରାତି ରାତି ଚାଷୀମାନେ ପଡ଼ି ରହୁଛନ୍ତି, ତା ପାଇଁ କର୍ତ୍ତୃପକ୍ଷ କୌଣସି ବ୍ୟବସ୍ଥା କରୁନାହାନ୍ତି। ତେଣୁ ଏଇ ଦାବିରେ 5-6 କେଜି ଠାରୁ ଆରମ୍ଭ କରି 10-12 କେଜି ପର୍ଯ୍ୟନ୍ତ କାଟୁଛନ୍ତି ଏଇ ତହସିଲ ସାମ୍ନାରେ ଏବଂ ବିଭିନ୍ନ ଜାଗାରେ। କର୍ତ୍ତୃପକ୍ଷମାନେ ଥାଇକି ମଧ୍ୟ ତାର କୌଣସି ସମାଧାନ କରିବା ପାଇଁ ବ୍ୟବସ୍ଥା କରୁନାହାନ୍ତି। ଏହି ସମ୍ବଳିତ ଦାବିପତ୍ର ଆମେ 7 ଦଫା ଦାବି ଦେଇଛୁ। ଯଦି କର୍ତ୍ତୃପକ୍ଷ କହିବା ଅନୁସାରେ ଯଦି ସମାଧାନ କରିବା ପାଇଁ କିଛି ବ୍ୟବସ୍ଥା ନ କରନ୍ତି, ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ ହେବ। ଏଇ ତହସିଲ ଅଫିସ ଆମେ ଘେରାଉ କରିବୁ।
ରାମକୁମାରପୁରରୁ ଆସିଛୁ ଆଉ ଆମେ ତ ରୋଡ଼ କଡ଼ରେ ପଡ଼ି ରହିଛୁ। ତେଣୁ ପିଲାମାନେ ପଢ଼ୁଛନ୍ତି ଯେ ତାଙ୍କର କିଛି ହେଇପାରୁନାହିଁ, କିମ୍ବା ଆମର କାଷ୍ଟ ସାର୍ଟିଫିକେଟ୍ ବି ନାହିଁ, ଘର ଖଣ୍ଡେ କୁଡ଼ିଆ ମୁଣ୍ଡ ଗୁଞ୍ଜିବାକୁ ବି ନାହିଁ। ଦେଖା କଲୁ ଯେ ସିଏ କହିଲା 25 ଦିନ ଭିତରେ ଇନକ୍ୱାରି କରିକି ସିଏ ଯେଉଁଠି ହେଲେ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଜ୍ଞା, 15-16 ଘର ରହୁଛୁ ଆଜ୍ଞା। ଆମେ ହେଲାନି 50-60 ବର୍ଷରୁ ଉର୍ଦ୍ଧ୍ୱ, 80 ବର୍ଷ ଖଣ୍ଡେ ହେବ ଆମେ ଆସିଲୁଣି। ଲୋକ ସଂଖ୍ୟା ସେଇଠି ହେଇଯିବେ 100ରୁ ଉର୍ଦ୍ଧ୍ୱ ହେଇଯିବେ।
ଡକ୍ଟର କହିଲେ ଯେ 25 ଦିନ ଭିତରେ କି 40 ଦିନ ଭିତରେ ଇନକ୍ୱାରି କରି ସିଏ ଜାଗା ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।